ନଡ଼ିଆ ଗଛ କଟାକୁ ନେଇ କଣାସ ଥାନାରେ ଏତଲା। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ନନ୍ଦିଗୋଦା ଗ୍ରାମର ପ୍ରସନ୍ନ କୁମାର ପାଇକରାୟ ତାଙ୍କ ଏତଲାରେ ଦର୍ଶାଇଛନ୍ତି କି, ଦୀର୍ଘ 20 ବର୍ଷ ହେବ ଜଗନ୍ନାଥଙ୍କ ସେବା ପ୍ରତିଷ୍ଠାନ ଅନୁଷ୍ଠାନର ସମ୍ପାଦକ ଭାବେ କାର୍ଯ୍ୟ କରୁଆସୁଛନ୍ତି। ସେ ନଥିବା ଦେଖି ତାଙ୍କ ଅନୁଷ୍ଠାନ ଭିତରେ ପଶି କିଛି ଯୁବକ ଫଳନ୍ତି ନଡ଼ିଆ ଗଛ କାଟି ଦେଇଛନ୍ତି। ସେ ଆଜି ଆସି କଣାସ ଥାନାରେ ମାମଲା ଦେଇଛନ୍ତି। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ଆପଣଙ୍କ ପରିଚୟ ରଖନ୍ତୁ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ପାଇକରାୟ, ଗ୍ରାମ ନନ୍ଦିଗୋଦା ଏବଂ ଜଙ୍ଗାର ସର୍କଲ ହେଉଛି RI, ଏ ଜଙ୍ଗାର ହେଉଛି ସର୍କଲ ଆମର। ମୁଁ ହେଉଛି ଜଗନ୍ନାଥ ସେବା ପ୍ରତିଷ୍ଠାନର ସମ୍ପାଦକ।
ଆଜି କୁଆଡ଼େ ଆସିଥିଲେ, କୁଆଡ଼େ?
ଆମର ଯେହେତୁ ଅନୁଷ୍ଠାନର ଗୋଟେ ନଡ଼ିଆ ଗଛ, ଫଳନ୍ତି ନଡ଼ିଆ ଗଛକୁ ଗୋଟେ ଗତ ରାତି 10ଟା 10:30ରେ କଟାଯାଇଛି, ସେଥିପାଇଁ ଥାନାରେ ଗୋଟେ ଏଫଆଇଆର୍ ଦେବା ପାଇଁ ଆସିଥିଲି।
ଏଫଆଇଆର୍ ଦେଲା ପରେ ଆପଣ କ'ଣ କହିଲେ?
ମ୍ୟାଡ଼ାମ୍ କହିଲେ ଯେହେତୁ ଆପଣ ଦେଇଛନ୍ତି, ମୁଁ କହିଲି ମ୍ୟାଡ଼ାମ୍ ଇନକ୍ୱାରି କରନ୍ତୁ ନା, ଆମେ ଜାଣିଛୁ ଗଛ ଯେହେତୁ କଟା ହେଇଛି, ଆପଣ ଦେଖୁଛନ୍ତି ତାର ଫଟୋ, ଆମର ଷ୍ଟାଫ୍ ନାହାନ୍ତି, ସେଇଟା ଷ୍ଟାଫ୍ ଆସିଲେ ଆମେ ଆପଣଙ୍କୁ ସେଇଟା ଡାକିବୁ।
ଏ ବିଷୟରେ ଆଉ କାହାକୁ କାହାକୁ ଅବଗତ କରାଇଥିଲେ?
ଏ ବିଷୟରେ ଆମେ ତହସିଲଦାରଙ୍କୁ ଜଣେଇଥିଲୁ ଏବଂ ଆମର ଯିଏ ଲୋକାଲ୍ RI ଯିଏ ତାଙ୍କୁ ବି କହିଥିଲି।
ସେସବୁ କ'ଣ କହିଲେ?
ସେ କହିଲେ ସେଇଟା ଯେହେତୁ ଗୋଟେ ଇନକ୍ୱାରି ହେବ, ଇନକ୍ୱାରି ହେଲା ପରେ ତାର ଗୋଟେ ଇଏ କରାଯିବ। ତେଣୁ ସେମାନେ ଏ ବିଷୟରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ତାଙ୍କୁ ବି ଟାଇମ୍ ମାଗିଥିଲୁ ଗଛ କେମିତି କଟା ନଯାଉ ବୋଲି। ତାପରେ RI ଗତକାଲି ମୋତେ 1:30 2ଟା ବେଳେ ଫୋନ୍ କରି କହିଲେ ଯେହେତୁ ଆପଣ ସେ ଗଛଟା ଉପରେ ତହସିଲଦାର କହିଛନ୍ତି ଦେଖାଗଲେ। ମୁଁ କାଲି ତହସିଲଦାର ଯୋଗାଯୋଗ କଲି, ଫୋନ୍ କଲି ଏବଂ ସାର୍ଙ୍କର ବି ଲାଗିଲାନି। ନିଜେ ବି କଣାସ ତହସିଲ ଆସିଲି, ତହସିଲଦାର ବି ନଥିଲେ। ତେଣୁ ମୁଁ ବାଧ୍ୟ ହେଇକି ମୁଁ ସେଇଟା ରହିଯାଇଥିଲି। ଏବଂ କାଲି ଯେହେତୁ ରାତିରେ 10ଟା ବେଳେ 10:30 ବେଳେ କଟା ହେଲେ, ୟା ଦେହରେ RI ନିଜେ ସମ୍ପୃକ୍ତ ରହି ସେ ଗଛ କାଟିଛନ୍ତି ଏବଂ ସେଠି ସ୍ପଟରେ ରହି କାଟିଛନ୍ତି। ଏଇଟା ମାନେ
ତ କ'ଣ କରିବେ ବୋଲି ଭାବୁଛନ୍ତି?
ଯଦି ଏ ବିଷୟରେ ଥାନା କିଛି ଆକ୍ସନ୍ ନ ନିଏ, ଆମେ ବାଧ୍ୟ ହୋଇ ଆସନ୍ତାକାଲି ଏସ୍ପିଙ୍କୁ ଜଣେଇବୁ ଏ ବିଷୟରେ, SP ଏବଂ ସବ୍ କଲେକ୍ଟରଙ୍କୁ ଜଣେଇବୁ।
ପୁରୀରୁ ବୀରଚିପ ଗଜେନ୍ଦ୍ର ସେନାପତିଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।